Welcome to my channel. ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଏଇଟା ହେଉଛି ଚାଉଳ ଗାଣ୍ଠିଆ। ତ ତା ପାଇଁ ଆମକୁ ଦରକାର ପାଣି। ପ୍ରଥମେ ପାଣି ଦେବା। ମା ଟିକେ କଡ଼େଇରେ ପାଣି ଦେଇଦେଲେ। ପାଣି ପରେ ଏଡ଼୍ କଲେ ମା ଲୁଣ। ଲୁଣକୁ ଆପଣମାନେ ପରେ ବି ୟୁଜ୍ କରିପାରିବେ।
ପାଣିରେ ଦେଇଦେଲେ ମିଳେଇ ମେଲ୍ଟ ହେଇଯିବ। ଲଙ୍କାଗୁଣ୍ଡ।
କିଛି ଲଙ୍କାଗୁଣ୍ଡ ଦେଇଦେବେ। କିଛି କଳା ଜିରା ଏଡ଼୍ କରିବେ। ଜୁଆଣି। ଆଉ ଏବେ ଏଡ଼୍ କରିବା ହଳଦୀ ଗୁଣ୍ଡ। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଚୁନାକୁ ଏଡ଼୍ କରିବା। ଇଏ ହେଉଛି ଅରୁଆ ଚାଉଳର ଚୁନା। ଦେଖନ୍ତୁ, ଖଳି ରେଡ଼ି ହେଇଗଲାଣି। ବେଶୀ ପତଳା ହେବନି କି ବେଶୀ ଗାଢ଼ ବି ହେବନି, ମିଡ଼ିୟମ୍ ରହିବ।
ଦେଖ, ହାତରେ ଧର।
ଖଳି ରେଡ଼ି ହେଇସାରିଲା ପରେ ତାକୁ ଆମେ ଏବେ ଖରାରେ ଶୁଖେଇବା। ଇଏ ହେଉଛି ତାର ପାତ, ମାନେ ଏଇଟା ହେଉଛି ତାର ପାତ। ଏଇ ମାନେ ଏଇଟାକୁ ସେଇ ୟା ଭିତରେ ପୂରେଇ ଦେବା। ତାପରେ ସେଇ ଖଳିକୁ ପୂରେଇଲେ, ତାପରେ ଦେଖନ୍ତୁ ଆମେ କେମିତି କରୁଛେ। ଆଉ ଏମିତି ରଖିଦିଆଗଲା ଛାଞ୍ଚ ଏଟା ଗୋଟେ। ମା ଏବେ ପୂରେଇବେ ତା ଭିତରେ। ତାର ଏମିତି ଠିପି ଅଛି, ସେଟା ଟାଇଟ୍ ହେଇଗଲା ପରେ ତାପରେ ଆମେ ତାକୁ ପକେଇବା। ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିବା ଆଉ ଲମ୍ବା ଲମ୍ବା ଦେବା। ଆଉ ଆପଣ ଯେକୌଣସି ସେପ୍ ଦେଇପାରିବେ। ଆମେ ଏଇଟା ଜିଲିପି ଟାଇପ୍ର ସେପ୍ ଦେଉଛେ, ଫୁଲ ଟାଇପ୍ର। ମାର୍କେଟରେ ବେସନ ଗାଣ୍ଠିଆ ବି ମିଳେ। ଏଟା ହେଉଛି ଚାଉଳ ଚୁନାରେ ଗାଣ୍ଠିଆ। ସେଟା ଗୋଟେ ଫୁଲ ଡିଜାଇନ୍ ଥିଲା, ଏଇଟା ଗୋଟେ ଲମ୍ବା ଲମ୍ବାରେ ପକାଉଛନ୍ତି ମା। ଏ ଶୁଖିଗଲା ପରେ ଆକୁ ଛୋଟ ଛୋଟ ଭାଙ୍ଗି ତାକୁ ଛାଣିକି ଖାଇବେ। ଆଉ ଏଇ ଗାଣ୍ଠିଆକୁ ଆପଣମାନେ ସନ୍ଧ୍ୟା ସମୟରେ ଛାଣିକି ଖାଇପାରିବେ, ଇଭିନିଂ ସ୍ନାକ୍ସ ଟାଇପ୍ରେ ବ୍ୟବହାର କରିପାରିବେ। ଘରକୁ କେହି ଗେଷ୍ଟ ଆସିଲେ ଆପଣ ତାଙ୍କୁ ଛାଣିକି ଖାଇବା ପାଇଁ ଦେଇପାରିବେ। ପିଲାମାନଙ୍କୁ ବି ଏଇଗୁଡ଼ାକ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ନିଶ୍ଚୟ ଏଇ ରେସିପିକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ପ୍ରଶଂସାର ପାତ୍ର ହୁଅନ୍ତୁ। ତ ରହୁଛି, ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।